ରଙ୍ଗେଇଲଣ୍ଡା ବ୍ଲକର କମଳାପୁର ପଞ୍ଚାୟତ ଅନ୍ତର୍ଗତ କଦରପଲ୍ଲୀ, ନୂଆ କମଳାପୁର ଓ କମଳାପୁର ଗାଁର ଗାଁ କଲ୍ୟାଣ ସମିତି ତରଫରୁ ଏକ କରୋନା ସଚେତନତା ରାଲି ଅନୁଷ୍ଠିତ ହୋଇଥିଲା। ରଙ୍ଗେଇଲଣ୍ଡା ବ୍ଲକର ସିଡିପିଓ ଜ୍ୟୋତ୍ସ୍ନାରାଣୀ ପାଢ଼ୀ, ସୁପରଭାଇଜର ସ୍ୱର୍ଣ୍ଣଲତା ଦେବୀ ଏ ପଦଯାତ୍ରାରେ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସରପଞ୍ଚ ଓ ଅଙ୍ଗନବାଡ଼ି ସୁପରଭାଇଜର ଏବଂ ସ୍ୱେଚ୍ଛାସେବୀ ସମସ୍ତେ ଉପସ୍ଥିତ ରହି ଗ୍ରାମରେ ଘରକୁ ଘର ବୁଲି କରୋନା ମହାମାରୀ ଭୟାବହତା ଉପରେ ସଚେତନତା କରାଇବା ସହିତ ମାସ୍କ ବଣ୍ଟନ କରାଗଲା। ଏଥିରେ ସୁନୀତା କୁମାରୀ ସାହୁ, ସୀତା କୁମାରୀ ମହାରଣା, ପୁଷ୍ପାରାଣୀ ପଟ୍ଟନାୟକ, ସ୍ୱର୍ଣ୍ଣପ୍ରଭା ମହାରଣା, ଡିଲେଶ୍ୱରୀ ସାହୁ, ଅଙ୍ଗନବାଡ଼ି ଓ ଆଶାକର୍ମୀମାନେ ଏ ଦେବମା, ଲକ୍ଷ୍ମୀ କୁମାରୀ ମହାରଣା, ଡାଳିମ୍ବ ମହାରଣା, ଆଇସିଡିଏସ୍ ସୁପରଭାଇଜର ସ୍ୱର୍ଣ୍ଣଲତା ଦେବୀ ଯୋଗ ଦେଇଥିଲେ। ସରପଞ୍ଚ ଏଲ୍ ତେଜେଶ୍ୱର ରାଓ, ସମିତି ସଭ୍ୟ ବି ବଳରାମ ସ୍ୱାମୀ ଓ ଗ୍ରାମର ବରିଷ୍ଠ ନାଗରିକମାନେ ଉପସ୍ଥିତ ଥିଲେ। ହାତ ଧୁଆ, ସାନିଟାଇଜେସନ କରାଯାଇଥିଲା। ଜିକେଏସ୍ର ସମସ୍ତ ସଭ୍ୟ ମଧ୍ୟ ଯୋଗ ଦେଇଥିଲେ। ଏହି ଜିକେଏସ୍ ପଦଯାତ୍ରା କାର୍ଯ୍ୟକ୍ରମରେ ସେହିପରି କଦରପଲ୍ଲୀ ଗ୍ରାମରେ ମଧ୍ୟ ଗାଁ କଲ୍ୟାଣ ସମିତିର ପଦଯାତ୍ରା ହୋଇଥିଲା। ଏଠାକାର ଅଙ୍ଗନବାଡ଼ି ଦିଦି ନିନି ସାହୁ, ସାହାଯ୍ୟକାରିଣୀ ଓ ଆଶାକର୍ମୀ, ସମସ୍ତ ଗାଁ କଲ୍ୟାଣ ସମିତିର ସଭ୍ୟା ଯୋଗ ଦେଇଥିଲେ। ରଙ୍ଗେଇଲୁଣ୍ଡାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।